ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ବର୍ତ୍ତମାନ ସକାଳ 5ଟା ହେଇଛି। ସକାଳ 5ଟାରେ ଏମିତି ଥିଲା ସକାଳର ଭ୍ୟୁଜ୍। ଆଉ ବହୁତ ସୁନ୍ଦର ଅଛି ସକାଳ ଆଜି। ବର୍ଷା ନାହିଁ, ଖରା ନାହିଁ। 5ଟା ବେଳେ ତ ଖରା ଆସିନଥାଏ, ତଥାପି ସେପଟୁ ସୂର୍ଯ୍ୟ ବାହାରିକି ଆସିଲେଣି। ଖରା ହେବ ଆଜି ଜୋରସିଆ। ମୁଁ ଟିକେ ସକାଳ ଟିକେ ଶୀଘ୍ର ଉଠି ପଡ଼ିଥିଲି। ଉଠିକି ଟିକେ କାମ ଥିଲା, ସଫା। ସକାଳୁ ଉଠି ଘରଦ୍ୱାର ଓଳାଓଳି କରି ଫୁଲ ତୋଳିକି ଆଣିଲିଣି ହେରି। ମଟର ଲଗେଇଲି, ପାଣି ସରିଯାଇଥିଲା। ପାଣିଟା ତ ଏବେ ଘଣ୍ଟେ ଯାଏ ବୋଲି ମଇଳା ପାଣି ଆସିବ ବାଥରୁମ୍ରେ। ବାଥରୁମ୍ ଚାରି ସବୁ ଯାକ ଟ୍ୟାପ୍ରେ ଆସେ, କିନ୍ତୁ କିଚେନ୍ ରୁମ୍ରେ ଟିକେ 5-10 ମିନିଟ୍ ଖୋଲିଦେଲେ ଟିକେ ଭଲ ପାଣି ଆସିବ। ବାଥରୁମ୍ରେ ଅଧଘଣ୍ଟା ଘଣ୍ଟେ ଯାଏଁ ଖାଲି ମଇଳା ପାଣି ହିଁ ଆସିବ। ଆଉ ଟିକେ ପରେ ଗାଧେଇବା। ଆଉ ମୁଁ ଏଇଠି ମୋର କିଛିଟା ଡ୍ରେସ୍ ଥିଲା, ତା'ର ସବୁ ସିଲେଇ ଫିଟିଆ ଥିଲା, ମୁଁ ତାକୁ ଏଇଠି ସିଲେଇ କଲି। ଟିକେ ଭକ୍ତି ସଙ୍ଗ ଟିକେ ଶୁଣୁଥିଲି, ସିଲେଇ କଲି, ବସିଛି। ଆଉ ପାଣି ଟିକେ ଗରମ ବସେଇଛି, ପାଣି ଟିକେ ପିଇବି। ତାପରେ ଗାଧେଇଲେ ରୋଷେଇବାସ କରିବା। ଆଉ ଶିବାନୀ ଶୋଇଛି, 5:30 ହେଇଛି, ବେଶୀ ଟାଇମ୍ ହେଇନି, ସେ ଶୋଇଛି। ଖରା ଆରମ୍ଭ ହେଇଗଲାଣି। ଆଉ ଟିକେ ଆଗରୁ ଦେଖାଉଥିଲି, ପୁରା ପାଗ ପୁରା ବଢ଼ିଆ ଥିଲା, ଏବେ ପୁରା ଖରା ହେଇଗଲାଣି। ଗରମ ଦିନ ବେଳେ ବେଶୀ ଭୀଷଣ ଗୁଳୁଗୁଳି ହେବ। ଗାଧେଇ ସାରି କଥା ହେବା। ଆଉ ଏଇଟା ଟିକେ ଗରମ ପାଣି, ତାତିଛି ପୁରା। ଟିକେ ହାଲକା ଥଣ୍ଡା ହେଲେ ପିଇବି, ବେଶୀ ଗରମ ଜିଭ ଫୋଟକା ହେଇଯିବ। ସନ୍ତୁଳା ହେଇଗଲାଣି, ତାକୁ ଫୁଟେଇବି। ଏଠି ଭାତ ହେଇଯାଇଛି, ଠାକୁର ପୂଜା ହେଇନି, ହବ। ସନ୍ତୁଳାଟା ଫୁଟେଇବି। ଷ୍ଟୁଲରେ ବସିବା ଯାଉଥିଲି, ମୋ ଷ୍ଟୁଲ କାଢ଼ି ଦେଉଛି ପଛପଟୁ। ସନ୍ତୁଳା ସିଝିଗଲାଣି ପୁରା, ତାକୁ ଫୁଟେଇବି ଯାଉଛି। ଏଠି ଶୋଇକି ଉଠିକି କହୁଛି, ମୁଁ ନୂଆ ଡ୍ରେସ୍ ପିନ୍ଧିବି। ମୁଁ କହିଲି, ମୁଁ ଟିକେ ମାର୍କେଟ ଯିବି, ଛକ ଟିକେ ଯିବି, ଆଉ ତୁ ଥା, ମୁଁ ଯାଇକି ଆସିବି। କହୁଛି, ନା ନା, ମୁଁ ଯିବି, ପାଣି ବୋଟଲ ନେବି, ନୂଆ ଡ୍ରେସ୍ ସାର୍ଟ ପିନ୍ଧିବି, ଯିବି। ସନ୍ତୁଳାଟା ଛୁଙ୍କ ଦେଇଦିଏ, ତାପରେ ଯିବୁ। ତାକୁ ଟିକେ ଫ୍ରେଶ୍ କରେଇବି, ତାକୁ ବ୍ରେକଫାଷ୍ଟ କରେଇବି। ତାପରେ ଟିକେ ଛକ ଟିକେ ଯିବି, ଟିକେ ମାଛ ଥିବ ଯଦି ଟିକେ ଆଣିବି। ମୋ ପୁଅ କହୁଥିଲା କାଲି ଖାଇବ ବୋଲି, ଟିକେ ଆଣିବି ତା ପାଇଁ। ଅଳ୍ପ ଆଣିବି, ଅଧ କିଲୋ ଖଣ୍ଡେ ଆଣିବି। ମା ପିଲା ତ 2 ଜଣ ଖାଇବ। ଆଉ ଟିକେ କାମ ଅଛି, ଆସିବି। ଆଉ ଦେଖିବା ଥିବ କି ନାହିଁ ଦେଖିବି। ଏଠି ମୋର ତେଲ ଟିକେ ପକେଇଛି, ସୋରିଷ ଫୁଟଉଛି। ମୋତେ କହୁଛି, ମାମା, ଟିକେ ମୋବାଇଲ ଟିକେ ଦେଖିବି। ମୁଁ କହିଲି, ସକାଳୁ ଉଠିଛୁ, ମୁହଁ ଧୋଇନୁ, ଇଆଡ଼େ ମୋବାଇଲ ଦେଖିବା କଥା କ'ଣ କହୁଛୁ? କହୁଛି, ଆଉ ଚାଲ, ମୁହଁ ଧୋଇକି ଏତେ ଆସିବି, ମୋବାଇଲ ଦେଖିବି। ଆଉ ମୁଁ କହିଲି, ରହ। ସନ୍ତୁଳା ଫୁଟେଇଲେ ଯେଉଁ ବାସ୍ନା, ବାସ୍ନାରେ ତ ଅଧା ଭୋକ ମାନେ ପୁରି ଗଲା ପରି ଲାଗିବ, ଇଚ୍ଛା ହେଉଥିବ ବହୁତ ଖାଇବାକୁ। ଏଇ ଟିକେ ଅଟା ଚକୁଳି ଟିକେ କରିକି ଖାଇବି। ଏଇନୁ ଭାତ କିଏ ଖାଉଛି ସକାଳୁ? ଫ୍ୟାଟ୍ ବଢ଼ିଯାଉଛି ଦିନକୁ ଦିନ। ତେଣୁ ଖାଲି ଅଟା, ଖାଲି ଲୁଣ ଟିକେ ପକେଇଛି। ଅଟା ଚକୁଳିକି ସନ୍ତୁଳା, ତେଲ ଟିକେ ଦେଇଛି। ଗୋଟେ ନୂଆ ଷ୍ଟାଇଲରେ ଅଟା ଚକୁଳି କରିବା। ଟିକେ ସୋରିଷ ଟିକେ ପକେଇବା ଏଥିରେ, ଫୁଟେଇବା। ଏଥିରେ କଲେ ଟିକେ ଅଳ୍ପ ଅଳ୍ପ ଯିବ। ଏମିତି କରିକି କିଏ ଖାଇଛନ୍ତି ଅଟା ଚକୁଳି କହିବେ। ଗୋଟେ ପଟ ନେଉଟେଇ ଦେଇଛି, ଏବେ ନେକ୍ସଟ ପଟଟା ହେବ। ବୁଝିଲେ, ଏପଟଟା ବି ହେଇଗଲାଣି ଅଟା ଚକୁଳି। ଠାରୁ ଗୋଟେ ବେଙ୍ଗଟେ ଆସିକି ଅଛି ଏଇଠି ଚେୟାର ତଳେ ଏଇଠି। ଆମେ ବର୍ତ୍ତମାନ ମା ପୁଅ ବାହାରିଲୁ, ଟିକେ ଛକ ଟିକେ ଯିବୁ। କିଛି ଜିନିଷ କିଣିକି ଆଣିବାର ଅଛି ତ, ସେଇଠି ଛକ ଟିକେ ଯାଉଛୁ, ଯିବୁ।
ମୁଁ ବର୍ତ୍ତମାନ ରେଡ଼ି, ମୋ ପୁଅ ବି ହେଇଠି ରେଡ଼ି। କାହିଁ ସେ ବାସ୍ ଏଇଠି ଏଇଠି ଯାଉଛୁ। ତାକୁ କହୁଛି, ବେବି ତୁ ବୁଲିଯିବୁ, ଆଉ ଗେଲ କରିବାକୁ କହୁଛି, ବୁଲିଯିବୁ ଏମିତି ପଚାରୁଛି ତାକୁ। ପଢ଼ିବୁ କ'ଣ କହିଲୁ? ଯାତ୍ରା ଯାଇକି ଆସୁଛୁ? ସେ ବସିଥିବ ଏଠି। ହଉ, ମାନେ 10ଟା ହେଇଛି ମାତ୍ର, 10ଟା ହେଇନି ବି କହିବାକୁ ଗଲେ। ଖରା ଯେ ପ୍ରବଳ ଖରା। ଏଟା ଥୋଇଦେ, ଭାଙ୍ଗିଯିବ, ଥୋଇଦେ। ଦେଖାଯାଉଛି କେତେ ଖରା।
ଆଗରୁ ହଉଥିଲା, ଏବେ ସେଇ 3ଟା ବାରି ସେପଟେ ଯେତେବେଳେ ବାପା ବେପାର କରନ୍ତି ସବୁବେଳେ।
ଆସିଲୁ ହେରି ମାର୍କେଟରୁ, ଏଇ ଛକ ଟିକେ ଯାଇଥିଲୁ ନା, ଥଣ୍ଡାଟେ ଆଉ ମୋ ପୁଅ ପାଇଁ ଏଇଠି କିଛି କୁରକୁରି, ଚିପ୍ସ, ଆଉ ଏଇଟାରେ ଫିସ୍, ଆଉ ଏଇଟା ଗୋଟେ ବଢ଼ିଆ ଜିନିଷ ମୁଁ ଆଣିଛି। ପାଉଁଜି ଛିଣ୍ଡି ଯାଇଥିଲା, ଏଇଟା ଗୋଟେ ପାଉଁଜି ଆଣିଛି, ନଜର ବାଲା ପାଉଁଜି, ନଜର ବାଲା ପାଉଁଜି। ଏଇ ଛକରେ ଗୋଟେ ଦୋକାନ ଦିଆଥିଲା, ମୁଁ ଦେଖିଥିଲି, ଆଗରୁ କେବେ ଯାଇନଥିଲି। ଆସିଲା ବେଳକୁ ଖୋଲା ଥିଲା ତ ମୁଁ କହିଲି ଦେଖିବା। ଟିକିଲି ପାଇଁ ଯାଇଥିଲି, କହିଲି ଟିକେ ମିଡ଼ିୟମ୍ ସାଇଜ୍ର ଟିକିଲି ଆଣି, ରେଡ଼୍ କଲର୍ ଥିଲା, ମେରୁନ୍ କଲର୍ ଆଣିଲି, ରେଡ଼୍ କଲର୍ ନଥିଲା ତ। ଥଣ୍ଡା ଖରା ଟିକେ ଖରା। ତଥାପି ଆମେ ଚାଲି ଚାଲି ଗଲୁ, ଚାଲି ଚାଲି ଆସିଲୁ। ଆମେ ଯେମିତି ଟିକେ ଜଷ୍ଟ ଖରା ହେଇଛି, ତାପରେ ଛାଇ ହେଲା, ଆଉ ଆସିଲୁ ଛାଇ ହେଲା, ଛାଇ ଛାଇରେ ଆସିଲୁ, ଛାଇ ଛାଇରେ ଗଲୁ। ଖରାଟା ଅଛି, ଗରମ ତ ହେବ, ବଟ୍ ଯେଉଁ ଖରାଟା ହେଉଥିଲା ସେ ଖରାଟା କମିଗଲା। ଟିକେ ଟିକେ ଆଗ ଥଣ୍ଡା ପିଇଦେବା। ହଁ, ଆଉ ଏଇଟା ମୋର ଚିୟର। ଆଉ ଗୋଟେ ଲୁଣିଆ ବେଶୀ ଲାଗୁଛି କାହିଁକି ଏଇଟା ଥଣ୍ଡା ନାହିଁ, କମିଯାଇଛି ତ ସେଥିପାଇଁ ଏମିତି ଲାଗୁଛି। ଆଉ ଥଣ୍ଡା ଯଦି ବେଶୀ ଥିବ ତାହେଲେ ଭଲ ଟେଷ୍ଟ ଲାଗୁଛି ତାର, ଥଣ୍ଡା କମ୍ ଅଛି। ମୋ ପୁଅର ଡ୍ରେସ୍ ଯେଉଁ କଲର୍, ଲିଚିଟା ବି ସେଇ colour, matching matching, pink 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 ନା। ହଁ, ଢାଳି ହେଇଯିବ, ଢାଳି ହେଇଯିବ, ସେମିତି କରନା, ପିଇଦିଏ। ଆଜି ମାଛ ଗୁଡ଼ା ଧୋଇବି, ଧୋଇକି ତାକୁ ଭାଜିବି। ଲାଇନ୍ ଅଛି ଟିକେ, ଲାଇନ୍ର କ'ଣ ଠିକଣା ଅଛି? ମାଛ ଧୋଇ ସାରିଥିବି ଲାଇନ୍ ପଳେଇବ, କିମ୍ବା ଭଜା ବସିଥିବି ଲାଇନ୍ ପଳେଇବ। ତଥାପି ହାଲିଆ ଲାଗୁଛି ନା, ମା ପୁଅ ଯାକ ଯାଇକି ଆସିଲୁ, ଗୋଟେ ଖରାକୁ ବାଧୁଛି। ଏଇଟା ଗୋଟେ ଚକୋଲେଟ୍ ଆଣିଥିଲି, ଏଇଟା ହେଉଛି ଇମଲି ବାଲା ଚକୋଲେଟ୍, କଇଁଆ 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 ଚକୋଲେଟ୍। ଏଇଟା ଖଟା ମିଠା ବଢ଼ିଆ ଲାଗୁଛି ଏଇଟା। ମୋ ପୁଅ ଖାଉଛି ନା, ସେ କହିଲା ମାମା ମାମା ମୋତେ ଟିକେ ଦେଲୁ ଗୋଟେ ଚକୋଲେଟ୍ ଖାଇବି। ଆଗ ଗୋଟେ ଷ୍ଟ୍ରବେରୀଟେ ଖାଇଲେ, ତାର ହେଉଛି ମାନେ ପ୍ରିୟ ଷ୍ଟ୍ରବେରୀ ଚକୋଲେଟ୍ ନା। ଧନଟା। ହଁ, ପପି କିଏ ଦବ? ଆଉଥରେ ଆଉଥରେ କହ। ମୋ ପୁଅ ମୋତେ ହାପି ମଦର୍ସ ଡେ କହୁଛି।
Happy Mother's Day. Happy Mother's Day. Happy Mother's Day.
ସୁନାଟା।
Happy Mother's Day.
Thank you ବେଟା, thank you, thank you. ଚାଲ ଚାଲ ଚାଲ।
ମାମା, କେତେ ବଡ଼ ମାଛ।
ହାତ ମାନା, ହାତ ମାନା, ଥାଉ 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 ଥାଉ, ହାତ ଧୋଇଦେବା ତୋର।
କେତେ କାମୁଡ଼ି ଦବ।
କାମୁଡ଼ି ଦବ?
ଫିରି କାମୁଡ଼ି ଦବ।
ନାଇଁ ଲୋ, ସେ କ'ଣ କାମୁଡ଼ିବ?
ନାଇଁ।
ମାଛ ଭଲ ଭାବରେ ଏଠି ଧୋଇ ଦେଇଛି। ଏଥିରେ ବର୍ତ୍ତମାନ ପକାଇବା ହଳଦୀ, ପକେଇଦେଲି ଟିକେ, ଏଇ ଲୁଣ, ତାପରେ ଟିକେ ଏଠି ହଳଦୀ ଟିକେ, ଆଉ ଟିକେ ଲଙ୍କାଗୁଣ୍ଡ।
ମିକ୍ସ କରିଦେବା। ହାତରେ ବି ତାକୁ ମିକ୍ସ କରିହେବ, ବଟ୍ ଏମିତି କରିଦେଲେ ଇଜି, ଚାରିଆଡ଼େ ବି ସେ ମିଶିଯିବ। ଦେଖୁନ, ରସୁଣଟା ଆଣିକି ପକେଇଦେଲାଣି ତାୱାରେ। ତେଲ ଦେଇଦେବା। ତେଲ ବି ଟିକେ ଗରମ ହେଲା ପରେ ତାପରେ ମାଛ ଭଜା ପକେଇବି। ଆଉ ଉରୁ ଟିକେ ଇଣ୍ଡକ୍ସନଟାରେ କ'ଣ ପ୍ରୋବ୍ଲେମ୍ ହେଉଛି, ବିଲକୁଲ ତାତୁନି। ମାଛ ବସେଇଲିଣି, ଅଧଘଣ୍ଟା ହେଲା ଏଇଟା ବସେଇଲିଣି, ବିଲକୁଲ ତାତୁନି। ଟିକିଏ ହେଇଛି ଦେଖୁନାହାନ୍ତି। ଅଧଘଣ୍ଟାରେ ଏତିକି ଟିକେ ତାତିଛି। 11:30ଟାରେ ଲାଗିଲିଣି ମାଛ ଭଜା, ମାତ୍ର 4 ପିସ୍ ହେଇଛି ଏଥିରେ। କ'ଣ କହିବି, ତାତୁନି କି ଫାତୁନି କିଛି ନାହିଁ ଆଉ। Thank you, Burta. I love you so much. ଏଠି ବେସର ତାକୁ ସୋରିଷ ଫୁଟେଇକି, ତେଲ ସୋରିଷ ଫୁଟେଇକି ତାକୁ ଜିରା, ସୋରିଷ, ରସୁଣ, କଞ୍ଚା ଲଙ୍କା ବାଟିଥିଲି, ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି ବେସର, ତାକୁ ଏଇଟା ପକେଇଦେଲି ସୋରିଷ ଫୁଟ ଦେଇକି ଛୁଙ୍କେଇକି। ବର୍ତ୍ତମାନ ଛାଡ଼ି ଟିକେ ହାତଟା କାଢ଼ି କାନ୍ଧ ଉପରୁ ଶିବାଂଶ କାଟୁଛି ରେ। ସୋରିଷ ଫୁଟଣ ପରେ ଏଠି ଫୁଟିଗଲାଣି, ତାକୁ ହଳଦୀ ଟିକେ ପକେଇଦେଲି। ଆଉ ଏଠି ମୋର ମାଛ ଭଜା ହେଇଯାଇଛି। ଡାଲି ନୁହଁରେ, ଏଟା ହେଉଛି ମାଛ ବେସର। ଆଉ ଟିକେ ଲଙ୍କାଗୁଣ୍ଡ ଟିକେ ତ ମୋ ପୁଅ ଖାଇବ, ଟିକେ ରାଗ କମ ମୋ ଶିବାଂଶ ପାଇଁ। ଆଉ ଏଥିରେ ଲୁଣ ଆଉ ଟିକେ ଆମ୍ବୁଲ ପଡ଼ିବ। ଆଉ ଫୁଟି ଆସିଲାଣି ତ, ଆଉ ଟିକେ ପରେ ଆମ୍ବୁଲ ପକେଇବି। ଆଉ ଆଣିଛି 2-3 ପିସ୍ ହେବ ଆମ୍ବୁଲ। ଏଟା ଛୋଟ ଛୋଟ ଆମ୍ବୁଲ, ଯେଉଁ ଆମ୍ବ ମୁଁ କରିଥିଲି ଆମ୍ବୁଲ, ଆମ୍ବରୁ ତାକୁ ପକେଇଦେଲି। ବର୍ତ୍ତମାନ ଫୁଟିଗଲାଣି। ଏଥିରେ ମୁଁ ପାଣି ଦେଇଦେବି କି ମୁଁ ଝୋଳ କରିବି ନା, ସବୁ ପାଣି ଦେଇଦେଲି। ଫୁଟିଲା ପରେ ମାଛ ପଡ଼ିବ ଆଉ ପକେଇଦେବା। ଆଉ ଯାଉଛି ପୁଅକୁ ଭାତ ଖୁଆଇବି ନା, ଭାତ ଖୁଆଇବି, ତେଣୁକରି ଏକାଥରେ ପକେଇଦେବି, ରୋଷେଇ ବସେଇଦେବି। ଏତିକ ତରକାରୀ ଆଉ ଏତିକ ରହିଲା ଭଜା। ମୋ ପୁଅ ପାଇଁ ଭାତ ବାଢ଼ି ଦେଇଛି। ଭାତ ସନ୍ତୁଳା ସକାଳେ କରିଥିଲି, ଆଉ ଏଥିରୁ ସେ ଟିକେ ଟିକେ ଖାଇବ। ଆଉ ଏଇଗୁଡ଼ା ଟିକେ ଟିକେ ଖାଇବ, ଏଗୁଡ଼ା ତ କଣ୍ଟା, ଏଇଠୁ ଟିକେ ଟିକେ ଖାଇବ। ଆଉ ବେଶୀ ଫୁଟ ମାନେ ଆଜି କ'ଣ ହେଇଛି କେଜାଣି, ତାତୁନି ବିଲୁକୁଲୁ, ଫୁଟୁନି, ଟିକେ ଟିକେ ଫୁଟିଛି। ଆଉ ଓହ୍ଲେଇ ଦେବି, ଆଉ ବେଶୀ ବିରକ୍ତ ଲାଗିଲାଣି। ଟିକେ ପାଣି ଟିକେ ମାରିଥିଲେ ଭଲ ଲାଗିଥାନ୍ତା। କ'ଣ କରିବା?